ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତକଡିଦା ଗ୍ରାମରେ ସ୍ବପ୍ନେଶ୍ବର ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାରୁମୂଳା ସ୍ଥିତ ସୋନ ନଦୀରୁ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପୁରୋହିତମାନଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା ଓ ହୋମ ଆୟୋଜନ କରାଯାଇଥିଲା। ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ପରେ ଏ ମନ୍ଦିରକୁ ତକଡିଦା ଗ୍ରାମରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମନୋରମା ପାତ୍ର ଏବଂ ପରିବାରବର୍ଗ ଗ୍ରାମବାସୀଙ୍କୁ ଉତ୍ସର୍ଗୀକୃତ କରିଥିଲେ।
ସାର୍, ମୁଁ ମିଛ କୁହେ ନାହିଁ, ମୁଁ ଯାହା କହିବି ସତ୍ୟ। ମନ୍ଦିର କରିବା ପଛରେ ରହସ୍ୟ କିଛି ନାହିଁ। ମୁଁ ଠାକୁର ବିଶ୍ୱାସୀ, ଠାକୁର ମୋର ଉପରେ ରହିଛନ୍ତି। ମୁଁ ସେଇ ଠାକୁରକୁ ଆଣିକି ତଳେ ରଖିବା ପାଇଁ ଭାବିକି ଗୋଟେ ଛୋଟିଆ ଗୋଟେ ଗାଧୁଆ ଘର ଭଳିଆ କରିକି ତାକୁ ସ୍ଥାପନ କରିକି କରିବି ବୋଲି ଭାବିଥିଲି। 4-5 ଦିନ ଯାଇଛି, ଏତିକି ଛୋଟଟିଏ ଘରଟିଏ କଲା ବେଳକୁ ସେ ମୋତେ ସ୍ୱପ୍ନିଲେ ବହୁତ, ମାନେ 5 ଦିନ ମୁଁ ଶୋଇପାରିନି। ତାପରେ ସେ ଯେତେବେଳେ ମୋତେ ସ୍ୱପ୍ନ ହେଲା, ସେ ବଡ଼ ମନ୍ଦିର ମୋତେ ଦେଖାଗଲା, ଏମିତି କର, ଏଇଠି ମୁଁ ବସିଛି, ମୋତେ ପ୍ରଭୁ କହୁଛନ୍ତି ଏଇଠି କର, ଏଇଠି ପୂଜା କର। ମୋତେ ବଡ଼ ମନ୍ଦିର ଏକଦମ ଦେଖାଗଲା। ମୁଁ 5 ଦିନ ପରେ ମୋର ସେ ପୁତୁରାକୁ ଫୋନ୍ କଲି, ତୁମେ ଗୋଟେ କେଇଠି ଆଣିକି ମୋତେ ମିସ୍ତ୍ରୀ ଦିଅ। ତାପରେ ମିସ୍ତ୍ରୀ ଦଉ ଦଉ ହଉ ହଉ ତ ହେଇଗଲା। ଆଉ ବଡ଼ ମନ୍ଦିର ଯେତେବେଳେ ହେଇଗଲା, ଏ ପୁଅ ମୋତେ କହିଲା, ମା ଏତେ ପଇସା ଖର୍ଚ୍ଚ କରୁଛ? ମୁଁ କହିଲି, ଆରେ ପଇସା ମୁଁ କ'ଣ ଖର୍ଚ୍ଚ କରିବି, ମୁଁ ତ କିଛି କରୁନି। ମୋତେ ସ୍ୱପ୍ନ ହେଲା। କାହିଁ ଆମକୁ ସ୍ୱପ୍ନ ହେଉନି? ସେ କହିଲା ମୋତେ। ମୁଁ କହିଲି, ଆରେ ତୋତେ ବାବା 5 ବର୍ଷ ଏମିତି କରିକି ପକାଇଦେଲି। ତାପରେ ସେ ଦିନ ଆସିଲା, ଆସି କହିଲା, ମା
ମନ୍ଦିର ପ୍ରତିଷ୍ଠା ହେଇଯାଉଛି, କେତେ ଗାଁ ଲୋକ ସମସ୍ତେ ଆସୁଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ?
ଖୁସି ତ ବହୁତ ଲାଗିବ, କାରଣ ମୋ ଲାଇଫ୍ର ଲାଇଫ୍ ମାନେ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ, ସ୍ଥିତି ପାଇଁ ସଂଗ୍ରାମ କରିଛି ଲାଇଫ୍ ସାରା। ଗରିବ ପିଲାଙ୍କୁ ପାଠ ପଢ଼ିଛି।
ଏଇ ମନ୍ଦିର ଆଜି ଗାଁକୁ ଦାନ କରିବେ ନା ପର୍ସନାଲି କରିବେ?
ନାଇଁ, ପର୍ସନାଲି ନାହିଁ, ମୋର ଅଲରେଡ଼ି ମୁଁ ଡୋନେଟ୍ କରିସାରିଲିଣି। କାରଣ ଜାଗା ସହ ମନ୍ଦିର ମୁଁ ହିଁ ଦାନପତ୍ର ୱିଲ୍ କରିଦେଇଛି ସ୍ବପ୍ନେଶ୍ବର ମହାଦେବ ନାଁରେ, ତକଡ଼ିଦା ଗ୍ରାମବାସୀ ନାଁରେ।
ବାବା ସ୍ୱପ୍ନେଶ୍ୱରଙ୍କ ସ୍ୱପ୍ନା ଦେଶରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତେବେ ତକଡିଦା ଗ୍ରାମରେ ଶିବଙ୍କ ମନ୍ଦିର ନଥିବା ବେଳେ ମନୋରମା ପାତ୍ରଙ୍କ ଏ ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।